ଗୋଟିଏ ସେକେଣ୍ଡରେ 8 ଜଣଙ୍କୁ ମୁଁ ମାରିଥିଲି। ଏଇ 28 ତାରିଖ ଦିନ ଜୟଦେବ ଭବନରେ ମୁଁ ଆଉ ଗୋଟେ ୱାର୍ଲଡ ରେକର୍ଡ କରିବାକୁ ଯାଉଛି। ମୁଁ ପାକିସ୍ତାନର ମହମ୍ମଦ ରସିଦ ଗୋଟିଏ ମିନିଟରେ ଗୋଟିଏ ହାତରେ 393ଟା ପଞ୍ଚ ମାରିଥିଲେ। ମୁଁ 393 ପଞ୍ଚ ମାରିକି ଆମ ଭାରତର ନାଁରେ ଅନଲିଷ୍ଟେଡ କରିଥିଲି। ଶ୍ରୀରାମ ୟୁଥ୍ କ୍ଲବର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ମୋ ଏଇ ଷ୍ଟେଜରେ କିଛି କହିବା ପାଇଁ ବି ସୁଯୋଗ ମିଳିଛି ଆଉ ମୋତେ ଇନଭାଇଟ୍ ବି କରାଯାଇଥିଲା। ମୋ ନାଁ ସତ୍ୟପୀର ପ୍ରଧାନ। ମୋ ଘର ହେଲା କଳାହାଣ୍ଡି ଜିଲ୍ଲାର ଗୋଟିଏ ଗାଁ ଦେପୁର। ମୁଁ ଛୋଟବେଳୁ ସ୍ପୋର୍ଟସରେ ଅଛି, ଖେଳ ଖେଳେ। ପିଲାମାନେ ଖେଳ, ତମେମାନେ ଖେଳ, କ'ଣ ଖେଳ? ଆଉ କ୍ରିକେଟ ଖେଳ। ତ ମୁଁ ଛୋଟବେଳୁ ମୋର ଅଭ୍ୟାସ ଯେ ମୁଁ ପାହାଡ଼ ଚଢ଼େ, ମାନେ ହିମାଳୟ ଜାଣିଛ? ହଁ, ମୁଁ ସେଇ ହିମାଳୟର ବହୁତ ସାରା ଚୋଟି ଚଢ଼ିଛି, 20,000 25,000 ଫିଟ୍ର ବହୁତ ସାରା ମାଉଣ୍ଟେନ୍ କ୍ଲାଇମ୍ବ କରିଛି। ଭାରତ ସରକାରର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ହିମାଳୟ ମାଉଣ୍ଟେନିୟରିଂ ଇନଷ୍ଟିଚ୍ୟୁଟ୍ ଆଉ ଜବାହର ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂରେ ବେସିକ୍ ଆଣ୍ଡ ଆଡଭାନ୍ସ କୋର୍ସେସରେ ମୁଁ ଆଲଫା ଗ୍ରେଡ୍ କ୍ୱାଲିଫାଏଡ୍। ଆଉ ଗିନିଜ ବୁକ୍ ନାଁ ଶୁଣିଛ ପିଲେ? ଶୁଣିନ? ହଁ, ଗିନିଜ ବୁକ୍ ଗୋଟେ ଏମିତି ଗୋଟେ ୱାର୍ଲଡ ରେକର୍ଡ ମାନ୍ୟତା ଦିଏ। ଗିନିଜ ୱାର୍ଲଡ ରେକର୍ଡସ ଗୋଟେ ଅଛି ଅର୍ଗାନାଇଜେସନ। ତ ପୃଥିବୀରେ ଯିଏ ବି ଯେଉଁ ଜିନିଷରେ ବି ସମସ୍ତଙ୍କ ଠାରୁ ବେଷ୍ଟ କଲା କି ସବୁଠାରୁ ବେଶୀ କଲା କି ସବୁଠାରୁ କମ୍ ବି, ମାନେ କିଛି ତାର ଥାଏ ପ୍ରୋଟୋକଲ, ସେଇଟା କରିକି ସେ ଆଚିଭମେଣ୍ଟ କଲା ବୋଲେ ତାକୁ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳେ। ମତେ ମିଳିଥିଲା। ମୁଁ ପାକିସ୍ତାନର ମହମ୍ମଦ ରସିଦ ଗୋଟିଏ ମିନିଟରେ ଗୋଟିଏ ହାତରେ 393ଟା ପଞ୍ଚ ମାରିଥିଲେ। ମୁଁ 393 ପଞ୍ଚ ମାରିକି ଆମ ଭାରତର ନାଁରେ ଅନଲିଷ୍ଟେଡ କରିଥିଲି। ବର୍ତ୍ତମାନ ଏଇ 28 ତାରିଖ ଦିନ ଜୟଦେବ ଭବନରେ ମୁଁ ଆଉ ଗୋଟେ ୱାର୍ଲଡ ରେକର୍ଡ କରିବାକୁ ଯାଉଛି। ଆଉ କିଛି ଦିନ ପୂର୍ବରୁ ମୁଁ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଗୋଟେ ରିଆଲିଟି ଶୋ ଦିଏ କଲର୍ସ ଚ୍ୟାନେଲରେ। ସେଇ ରିଆଲିଟି ଶୋରେ ବି ଗୋଟିଏ ସେକେଣ୍ଡରେ 8 ଜଣଙ୍କୁ ମୁଁ ମାରିଥିଲି। ଗୋଟିଏ ସେକେଣ୍ଡରେ 8 ଜଣଙ୍କୁ, ଭାବିପାରୁଛ? ମୁଁ ଯୋଉ ପଞ୍ଚ ମାରେ, ଗୋଟିଏ ସେକେଣ୍ଡରେ 17ଟା ପଞ୍ଚ ମାରେ, ଯୋଉଟା କି ହ୍ୟୁମାନ୍ ବ୍ରେନ୍ କାଉଣ୍ଟ କରିପାରିବେନି। ମୋ ପ୍ରଫେସନରେ ଆଉ ମାଷ୍ଟର ଅଫ ଫିଜିଓଥେରାପି କରୁଛି ନ୍ୟୁରୋଲୋଜିରେ, ଆଉ ସତ୍ୟସେବା ଟ୍ରଷ୍ଟର ମୁଁ ଚେୟାରମ୍ୟାନ୍ ଅଛି। ଆଉ ସାର୍ ଯୋଉ ରୋଟାରୀ ଅଛନ୍ତି, ତାର ଯୋଉ ୟୁଥ୍ ୱିଙ୍ଗ ରୋଟ୍ରାକ୍ଟର ମୁଁ ପ୍ରଫେସନାଲ ସର୍ଭିସର ଡାଇରେକ୍ଟର ଅଛି। ତା ସହିତ ୟୁକେର ଯୋଉ ଗୋଟେ ଅର୍ଗାନାଇଜେସନ ଅଛି, ତା ଅର୍ଗାନାଇଜେସନର ମୁଁ ଆମ୍ବାସଡର ପିସ୍ ଅଛି ଇଣ୍ଡିଆ ଟୁ ୟୁକେ। ଆଉ ସେମିତି ସ୍ପୋର୍ଟସ ଟ୍ୟାଲେଣ୍ଟ ମାନଙ୍କୁ ପ୍ରମୋଟ କରିବା ପାଇଁ ରୁରାଲ ପିଲାମାନେ ଯାହା ପାଖରେ କି ପଇସା ନାହିଁ କିନ୍ତୁ ଟ୍ୟାଲେଣ୍ଟ ଅଛି, ସେମିତି ପିଲା ମୁଁ 24ଟା ପିଲା ବାଛିଛି। ସେ ଭିତରୁ 7-8ଟା ସବୁ ନ୍ୟାସନାଲ ଗୋଲ୍ଡ ଡିଫରେଣ୍ଟ ଡିଫରେଣ୍ଟ ସ୍ପୋର୍ଟସରେ। ତାପରେ ଫ୍ରିରେ ମେଡିକାଲ ଫ୍ୟାସିଲିଟି ବି ଦେଉଛି। ଆଉ ସାର୍ ମାନେ ତ ମେଡିକାଲ ଫ୍ୟାସିଲିଟି, ଏଜୁକେସନ, କଲଚର ସବୁ ବିଷୟରେ କହିଲେ, କିନ୍ତୁ ମୁଁ ସ୍ପୋର୍ଟସ ବିଷୟରେ କହୁଛି। ଯେହେତୁ ମୁଁ ଗୋଟେ ସ୍ପୋର୍ଟସମ୍ୟାନ, ଛୋଟବେଳୁ ମୁଁ ଖେଳି ଆସିଛି, ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଚାମ୍ପିୟନ ଥିଲି ମୁଁ ଆଥଲେଟିକରେ। ତାପରେ commando obstacling, forest trekking, archery, roller skating, rifle shooting ଓଭରଅଲରେ ମୁଁ ଡିଷ୍ଟ୍ରିକ୍ଟ ଚାମ୍ପିୟନ ଥିଲି। ତାପରେ ରାଇଫଲ ସୁଟିଂ ପାଇଁ ଗଲି। ସେମିତି ବହୁତ ଷ୍ଟୋରି ଅଛି, ଏଠି ମୁଁ ସମୟ ନେବା ପାଇଁ ଚାହୁଁନି ବେଶୀ। ତ ମୁଁ ଏବେ ପଞ୍ଚର ଡେମନଷ୍ଟ୍ରେସନ ଦେଖେଇ ପାରିବି, ବାକି ସବୁ ଏଇ ପ୍ୟାଣ୍ଟ ପାଇଁ ଦେଖେଇବାର ପ୍ରୋବ୍ଲେମ ହବ, ଦେଖେଇ ହବନି। ପଞ୍ଚ ପାଇଁ ଯଦି ଡେମନଷ୍ଟ୍ରେସନ ଦେଖେଇବି, ଆମ ବିନୋଦ ଭାଇଙ୍କୁ ରିକ୍ୱେଷ୍ଟ କରୁଛି ତାଙ୍କ କ୍ଲବର 3 ଜଣ ପିଲାକୁ ଦେବେ ଏଇଠି।
3, 2, 1, start. Wow, ଆପଣମାନେ ଦେଖିପାରିଲେ? ସମସ୍ତେ କେମିତି ଦେଖିପାରୁନଥିବେ? ଆଉ ଥରେ ଦେଖେଇଦେବେ ଭାଇ, ପିଲାମାନେ ଠିଆ ହେଇପଡ଼।
ଗୋଟେ ସେକେଣ୍ଡକୁ ଯଦି 10 ଭାଗରେ ଭାଗ କରିବେ ତାହେଲେ ଦେଖିପାରିବେ। ଆଉ ଯେଉଁମାନେ ଫୋନରେ କ୍ୟାପଚର କରୁଛନ୍ତି, ସ୍ଲୋ ମୋସନ ଭିଡ଼ିଓରେ ଦେଖିବାଟା ବହୁତ ମୁସ୍କିଲ। ଚେଷ୍ଟା କରନ୍ତୁ।
Ready? 3, 2, 1, start. Wow, great. ଏଇଟା ଦେଖିପାରିଲେ?
ବାଜିଯିବା। ଠିକ ଅଛି, ସ୍ଲୋ ମୋସନ ଭିଡ଼ିଓରେ ପକେଇଲେ ଦେଖିପାରିବେ। Thank you.
କରତାଳି ହେଇଯାଉ। Thank you Satyapir. ଆମ ଭାରତ, ଆମ ଓଡ଼ିଶାର ନାଁକୁ ଆଜି ଏତେ ଦୂରକୁ ନେଇଯାଇଛନ୍ତି। କେବେ ପ୍ରୋଗ୍ରାମ କରିକି ଡାକିଲେ ଭାଇ ଆପଣଙ୍କୁ ଆସି ବିଭିନ୍ନ ପ୍ରକାର ଟେକ୍ନିକ ଦେଖେଇକି ଯିବେ। ଏଇଟା ସାଇରାମ କ୍ଲବ ଯୋଉଠି ଭାଇମାନେ କରିନାହାନ୍ତି, ତାଙ୍କୁ ସବୁ ଲଗେଇବ ଭାଇ, ସେ ଭାଇକି ଆଣ, ଆମେ ଟେକ୍ନିକ ଦେଖିବୁ, ଶିଖିବୁ। Done.
Thanks for watching this video. Please subscribe this channel and hit the bell icon.